ବିଜେଡ଼ିର ପୁରଖା ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଭୁବନେଶ୍ୱରକେ କରାଗଲା ଏୟାରଲିଫ୍ଟ। ସମ୍ବଲପୁର ଜମାଦାରପାଲି ଏୟାରଷ୍ଟ୍ରିପ୍ନୁ ଭୁବନେଶ୍ୱରର ଗୋଟେ ପ୍ରାଇଭେଟ୍ ହସ୍ପିଟାଲକେ ଏୟାରଲିଫ୍ଟ କରାଯାଇଛେ। ଭୁବନେଶ୍ୱରନୁ ବରଗଡ଼କେ ଫିରଲା ବେଲକେ ରେଢାଖୋଲନେ ରାସ୍ତା ଦୁର୍ଘଟନାନେ ବିଜେଡ଼ିର ପୁରଖା ନେତା ପ୍ରସନ୍ନ ଆଚାର୍ଯ୍ୟ ଗୁରୁତର। ସମ୍ବଲପୁର ରେଢାଖୋଲ ବେଲଡିହି ପାଖେ ତାଙ୍କର କାର ଦୁର୍ଘଟନା ହେଇଥିଲା। ଗ୍ୟାସ ଟ୍ୟାଙ୍କର ସାଙ୍ଗେ ସାମ୍ନାସାମ୍ନି ଧକ୍କା ହେଇଥିଲା ତାଙ୍କର କାର। ତାଙ୍କର କାରର ଆଗର ଭାଗ ପୁରା କୁରକୁଟି ହେଇଯାଇଛେ। ରାତି ପାଖାପାଖି 12 ବଜେ ଏହି ଘଟଣା ଘଟିଥିଲା। ଦୁର୍ଘଟନାନେ ପ୍ରସନ୍ନ ଆଚାର୍ଯ୍ୟଙ୍କର ସାଙ୍ଗେ ତାଙ୍କର ପିଏସ୍ଓ ଆର୍ ଡ୍ରାଇଭର ବି ଗୁରୁତର ହେଇଛନ୍। ସମ୍ବଲପୁରର ପ୍ରାଇଭେଟ୍ ହସ୍ପିଟାଲନେ ତାଙ୍କୁ ଭର୍ତ୍ତି କରାଯାଇଥିଲା।
ଗାଡ଼ି ଚଲେଇଲା ବେଲେ ସେ ରାସ୍ତାଟା ପାତଲା ରାସ୍ତାଟା, ମାନେ ବହୁତ ସରୁ ରାସ୍ତାଟା। ତ ଆମେ ଆସିଲା ବେଲେ ସେ ଯେଉଁ ଟ୍ରଲର ବାଲା ଥିଲା, ସେ ଅପର ମାରିକି ଆସୁଥିଲା। ଅପର ମାରିକି ଆସୁଥିଲା ବେଲେ ମୋର ବି ଅପର ଥିଲା। ମୁଁ ତାକୁ ଡିପର ଦେଖେଇଲି, ସେ ଡିପର ଦେଖେଇଲାନି। ସେ ଗାଡ଼ି ତାର ଥିବ ମିନିମମ୍ରୁ ମ୍ୟାକ୍ସିମମ୍ 80+ ଥିବ, ସେ ସ୍ପିଡ଼ରେ ଆସୁଥିଲା। ତାର ଲୋଡ଼ ଗାଡ଼ି ଥିବ ନା ଖାଲି ଥିବ ମୁଁ ତ ଜାଣିନି। ତେଲ ଗାଡ଼ି, ଲୋଡ଼ ଗାଡ଼ି ବ୍ରେକ୍ ମାରିଲେ ଲାଗେନି ହେଲା। ତାହେଲେ ମୁଁ ଦେଖିଲି ସେ ଲାଇଟ୍, ତ ମୁଁ ଡିପର ମାରିଲି, ଦେଖିଲି ମୋ ପାଖକୁ ସେ ଲାଇଟ୍ଟା ଆସୁଛି। ମୋ ପାଇଁ ସାଇଡ଼୍ କରିବା ପାଇଁ ବି ଜାଗା ନଥିଲା। ତାହେଲେ ମୁଁ ଗାଡ଼ି ପୁରା ସ୍ଲୋ କରିଦେଲି। ସ୍ଲୋ କରିଦେଲି କି ସେ ପୁରା ଆସିଲା, ମୁଁ ଦେଖୁଛି ଆଉ ସେ ବାଡ଼େଇଲା। ବାଡ଼େଇଲା କି ମୁଁ ମାନେ ବେହୋସ ହେଇଗଲି। ସାର୍ଙ୍କ ମୁଣ୍ଡ ଫାଟିକି ବ୍ଲଡ଼ ପଡ଼ୁଛି। ମୁଁ ସାର୍ଙ୍କୁ ଗୋଟେ ଟାୱେଲଟେ ଦେଲି, ମୁଁ ଡୋର୍ ଖୋଲିକି ଓହ୍ଲେଇଲି। ତାପରେ ସେ ପାଖରେ ଆମ୍ବୁଲାନ୍ସଟେ ଆସୁଥିଲା କାହାକୁ ଛାଡ଼ିକି, ସାଙ୍ଗେ ସାଙ୍ଗେ ଲୋଡ଼ କରିକି ନିୟରେଷ୍ଟ ରେଢ଼ାଖୋଲ ମାନେ ନିଆଗଲା।
ଆମେ ଭୁବନେଶ୍ୱରରୁ ବରଗଡ଼ ଆଇବା ସମୟରେ ଆମର ଲୁହାପଙ୍କ ବୋଲି ଗୋଟେ ଜାଗାଟେ ଅଛି ରେଢ଼ାଖୋଲର ଆଗେ। ସେ ଜାଗାରେ ୱାନ୍ ୱେ ସିଷ୍ଟମ୍ ଗୋଟେ ରୋଡ଼ ହେଇଯାଇଛି। ସେପଟେ ଗୋଟେ ଟ୍ରକ୍ଟେ ଆସୁଥିଲା ଆଉ ଏପଟେ ଆମର ଗାଡ଼ିଟା ପାଖାପାଖି କେତେ 70-80 ସ୍ପିଡ଼ରେ ଥିଲା ବୋଧେ। ଅଚାନକ ଦୁର୍ଘଟଣାଟା ଘଟିଲା, ଯେନ୍ଥିରେ ଆଜ୍ଞା ଟିକେ ସିରିୟସ୍ ଇଞ୍ଜୁରି ଅଛନ୍ ଆଉ ମୋର ବି ଜଙ୍ଘରେ ଫ୍ରାକ୍ଚର୍ ହେଇଛି। ଆଉ ଠିକ୍ ଟାଇମ୍ରେ ସବୁ ସହଯୋଗ ଲୋକଙ୍କର ମିଳିଲା, ଆମେ ମେଡ଼ିକାଲ ଆସିକି। ଦୁର୍ଘଟଣା ବହୁତ ଭୟାନକ ଥିଲା, ଯେନ୍ଟାକି ଦୁଇଟା ମାନେ ସେନୁ ଯିଏ ଥିବା ସେ ପାଖେ ସେ ଜାଗାଟା ଦେଖିଲା ବେଲେ, ସେ ସିଚୁଏସନ୍ଟା ଦେଖିଲା ବେଲକେ ମାନେ ମୁଡ୍ ନାଇଁ କାମ କରେ, ଯେନ୍ଟାକି ମୁଇଁ ଦେଖିଛି।
ଅଏତକା ଚିକିତ୍ସା ଲାଗି ଭୁବନେଶ୍ୱରକେ ଏୟାରଲିଫ୍ଟ କରାଯାଇଛେ। ମୁଡ, ନାକ୍, ଆଁଖନେ ତାଙ୍କର ବନେ ମାଡ଼ ହେଇଛେ। ତାଙ୍କର ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ସମ୍ବଲପୁରନୁ ଭୁବନେଶ୍ୱରକେ ଏୟାରଲିଫ୍ଟ କରାଯାଇଛେ। ସମ୍ବଲପୁର ପ୍ରାଇଭେଟ୍ ହସ୍ପିଟାଲନୁ ଜମାଦାରପାଲି ଏୟାରଷ୍ଟ୍ରିପ୍କେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ନିଆଯାଇଥିଲା। ସେଠାନୁ ଏୟାରଲିଫ୍ଟ କରାଯାଇଛେ। ଗ୍ରୀନ୍ କରିଡରନେ ଏୟାରଷ୍ଟ୍ରିପ୍ ତକ୍ ନିଆଯାଇଥିଲା। ଭୁବନେଶ୍ୱର ପ୍ରାଇଭେଟ୍ ହସ୍ପିଟାଲକେ ଏୟାର ଆମ୍ବୁଲାନ୍ସନେ ନିଆଯାଇଥିବାର ସୂଚନା ମିଳିଛି।
ଏଟା ଇନକ୍ୱାରି ନିଶ୍ଚିତ ହେବ, କେମିତି ମାନେ ଆକ୍ସିଡେଣ୍ଟ ହେଲା, କ'ଣ ହେଲା, ଆଉ ମାନେ ଏଭଳିଆ ଆକ୍ସିଡେଣ୍ଟ ଆଉ ଫ୍ୟୁଚରରେ ହେବ ନାହିଁ, ତା ପାଇଁ ଆମେ ନିଶ୍ଚିତ will take SUM steps.
ତାଙ୍କର ଦେହ ବଡ଼ା ଜଲ୍ଦି ଭଲ୍ ହେଇଯାଉ ବୋଲିକରି ପ୍ରାର୍ଥନା ବି କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।